ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଜଳକୁ ନେଇକି ବର୍ତ୍ତମାନ ପୃଥିବୀ ଅତି ବ୍ୟସ୍ତ। ଆଗାମୀ ଦିନରେ ବାଙ୍ଗାଲୋର ସହର ଜଳରୁ କଷ୍ଟରୁ ମୁକ୍ତି ପାଇବ ନାହିଁ। ବହୁତ ବଡ଼ ବଡ଼ ସହର ବର୍ତ୍ତମାନ ଜଳ କଷ୍ଟ ଭୋଗୁଛନ୍ତି। ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ନ ହେଉ ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ, ଯେଉଁଠି ବହୁତ ପରିମାଣର ବୃଷ୍ଟି ଜଳ ହୁଏ, କିନ୍ତୁ ଜଳକୁ ବଞ୍ଚେଇ ରଖିବା ପାଇଁ ଆମେ ମାନେ ପର୍ଯ୍ୟାପ୍ତ ବ୍ୟବସ୍ଥା କରୁନାହାନ୍ତି ଏବଂ ଅନିୟମିତ ଭାବରେ ଆମେ ଜଳକୁ ଖର୍ଚ୍ଚ କରୁଛନ୍ତି, ଯେଉଁଥିଲାଗି କି ଆଗାମୀ ଦିନରେ ଓଡ଼ିଶାର ନଦୀମାନେ ପ୍ରଭାବିତ ହେବେ। ନଦୀକୁ ଗୋଟେ ଦ୍ରବ୍ୟ ହିସାବରେ ଆମେ ଗ୍ରହଣ କରିଦେଇଛନ୍ତି, କିନ୍ତୁ ନଦୀଟା ଗୋଟେ ବଞ୍ଚିଥିବା ଜୀବନ୍ତ ପ୍ରାକୃତିକ ଉପାଦାନ ବୋଲି ଆମେ ଗ୍ରହଣ କରିପାରୁନାହାନ୍ତି। ସେଇଟାକୁ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ନଦୀର ଜଳ, ଜଙ୍ଗଲ, ଜମି ସହିତ ଯେଉଁ ସମ୍ପର୍କ ଅଛି ଏବଂ ଗାଁ ଗୋଷ୍ଠୀମାନଙ୍କ ସହିତ ଯେଉଁ ସମ୍ପର୍କ ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ଏଇ ନଦୀର କନଫରେନ୍ସ ଏଇ ଉପରେ ଗୋଟେ ଜନସାଧାରଣଙ୍କୁ ସୂଚେଇବା ପାଇଁ ଏବଂ ସଚେତନ କରିବା ପାଇଁ ଉଦ୍ୟମ ହେଇଛି। ଏହାର ପ୍ରଭାବରେ ଆଜି ଆମେ ଦେଖୁଛୁ ବହୁତ ଗାଁ ଗୋଷ୍ଠୀ ନିଜ ସ୍ତରରେ ପାଣିକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି, ବର୍ଷା ଜଳକୁ ଅଟକାଇବା ପାଇଁ ଉଦ୍ୟମ କରୁଛନ୍ତି। ବହୁତ ଅନୁଷ୍ଠାନ ଏଥିରେ ଜଡ଼ିତ ହେଇଛନ୍ତି, ବହୁତ ଯୁବବର୍ଗର ଅନୁଷ୍ଠାନ ମାନେ ଏହି କାର୍ଯ୍ୟକ୍ରମ ନିଜକୁ ସାମିଲ କରିଛନ୍ତି। ତେଣୁ ଆଶା କରୁଛୁ ଯେ ଆଗାମୀ ଦିନରେ ନଦୀ ଭଳିଆ ଯେଉଁ ନଦୀ ଉପରେ ଯେଉଁ ଆଲୋଚନା ଚକ୍ର ହେଉଛି, ସେଥିରେ ବହୁତ ଲୋକ ଅନୁପ୍ରାଣିତ ହେବେ ଏବଂ ନଦୀକୁ ବଞ୍ଚାଇ ରଖିବା ପାଇଁ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ହେଉଥିବା ଉଦ୍ୟମକୁ ଆହୁରି ସହଯୋଗ ମିଳିବ ଏବଂ ନଦୀମାନେ ବଞ୍ଚି ରହିବେ।
ଏହି ପୁରସ୍କାରଟି ମୁଁ ପାଇଛି ଜଳ ଅଧିକାର ପାଇଁ। ଯେହେତୁ ମୁଁ ପ୍ରତ୍ୟେକ ଗାଁରେ, ମୋ ଘର ହେଉଛି କାଶୀନାଥପୁର, ସେ କାଶୀନାଥପୁର ମୁଁ ଜଣେ ସ୍ଥାୟୀ ବାସିନ୍ଦା, ସେ ଗାଁର ଝିଅ। ମୁଁ ଆଜକୁ 3 ବର୍ଷ ହେଲାଣି ଏଫ୍ଏସ୍ ସହ ଜଡ଼ିତ ହୋଇକି କାମ କରୁଅଛି। ଜଳ ପାଇଁକି ସର୍ବସାଧାରଣ ସମ୍ପତ୍ତି ଜଳ, ଜଙ୍ଗଲ, ଜମିନ, ତାକୁ କେମିତି ସୁରକ୍ଷା ସଂରକ୍ଷଣ କରିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ସହିତ ଏବଂ ଜଳ ଉପରେ ମଧ୍ୟ କାମ କରୁଛି। କେମିତି ଆଗାମୀ ପିଢ଼ି ପାଇଁ ଜଳକୁ କେମିତି ବଞ୍ଚାଇ ରଖିବା, ସେଥିପ୍ରତି ମୁଁ ପ୍ରତ୍ୟେକ ଗାଁରେ 30ଟା ଗାଁ ମଧ୍ୟରେ ଯାଇକି ସଭା ସମିତି କରୁଛି। ତ ସେଇ ମଧ୍ୟରେ ପ୍ରତ୍ୟେକ ଗାଁର ମା ମହିଳାମାନଙ୍କୁ, ପୁରୁଷମାନଙ୍କୁ ବସାଇ ସେମାନଙ୍କୁ ଉଦ୍ବୋଧନ ଦେଉଛି କି ଆମେ ଜଳକୁ କେମିତି ବଜାୟ ରଖିବା। ସେଥିପ୍ରତି ମୁଁ ଏଫ୍ଏସ୍ ସହ ଜଡ଼ିତ ହୋଇଛି। ଯେଉଁ କାମ ଗୁଡ଼ାକ କରାଯାଉଛି, ୱାଟର କନଜରଭେସନ୍, ତ ଆଉ ଗୋଟେ ହେଉଛି bamboo soil work, soil moisture କେମିତି କରାଯିବ, ସେଥିପ୍ରତି ମଧ୍ୟ ମୁଁ ସେମାନଙ୍କୁ ଉଦ୍ବୋଧନ ଦେଉଛି ଏବଂ ମୁଁ ବି ମଧ୍ୟ ସେଠୁ କିଛି ଶିକ୍ଷା ମଧ୍ୟ ଲାଭ କରିପାରିଛି। ମୁଁ ବହୁତ ଖୁସି। ତ ଆଜି ମୁଁ ଏଇ ଜଳକୁ ସୁରକ୍ଷା ସଂରକ୍ଷଣ କେମିତି ଦେବା, ଆଗାମୀ ପିଢ଼ି ପାଇଁ କେମିତି ରଖିପାରିବା, ସେଥିପାଇଁକି ମୁଁ ବହୁତ ଖୁସି ଆଜି ଏଇ ଆୱାର୍ଡ଼ ପାଇକି। ଧନ୍ୟବାଦ।
ଦେଖନ୍ତୁ, ଆମର ଯେଉଁ ୱାଟର ଇନିସିଏଟିଭ୍ସ ଗୋଟେ ନେଟୱାର୍କ ଅଛି, ଯେଉଁଟା ସାରା ଓଡ଼ିଶାରେ ପାଣି ଉପରେ କାମ କରୁଛି ପ୍ରାୟ 30 ବର୍ଷ ହେଲାଣି। ଆଉ ଫାଉଣ୍ଡେସନ୍ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ତାଙ୍କର ମିଳିତ ଉଦ୍ୟମରେ ଆଉ ବହୁତ 52 ଜଣ ଅନ୍ୟାନ୍ୟ ପାର୍ଟନରଙ୍କ ସହାୟତାରେ ଆମର ଏଇଟା ଚତୁର୍ଥ ଓଡିଶା ନଦୀ ସମ୍ମିଳନୀ କରାଯାଉଛି। ତ ନଦୀମାନଙ୍କ ବିଷୟରେ ଗୋଟେ ସାଧାରଣରେ ଯେଉଁ ଆୱାରନେସ୍ ସୃଷ୍ଟି କରିବା, ଆଉ ଏଇଥର ବିଶେଷ କରି ଯୁବାମାନଙ୍କୁ କେମିତି ବେଶୀ ନଦୀ ସହିତ ଯୋଡ଼ିବା ଭଳିଆ କ'ଣ ବ୍ୟବସ୍ଥା କରାଯାଇପାରିବ, କ'ଣ କାର୍ଯ୍ୟକ୍ରମ ନିଆଯିବା କଥା, ସେଇ ବିଷୟରେ ଚର୍ଚ୍ଚା ହେବା ପାଇଁ ଯେଉଁ ନଦୀ ସମ୍ମିଳନୀ କରାଯାଉଛି। ଏଥିରେ ପ୍ରାୟ ଆପଣଙ୍କର ଭାରତବର୍ଷର ଅନ୍ୟାନ୍ୟ ଜାଗାରୁ ଏକ୍ସପର୍ଟ ଆସିଛନ୍ତି ଆଉ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଗୋଷ୍ଠୀ ଯେଉଁମାନେ କାମ କରୁଛନ୍ତି ନଦୀ ସଂରକ୍ଷଣ, ଜଳ ସଂରକ୍ଷଣ, ଜଙ୍ଗଲ ସଂରକ୍ଷଣ, ଯେଉଁଟାକି ସବୁ ଆପଣଙ୍କର ହେଉଛି କନେକ୍ଟେଡ଼ ଜିନିଷ। ନଦୀ ସଂରକ୍ଷଣ ପାଇଁ ଜଙ୍ଗଲର ସଂରକ୍ଷଣ ଦରକାର, ଜମି ଭଲ ରହିବା ଦରକାର, ଅର୍ଗାନିକ୍ ଫାର୍ମିଂର ଗୋଟେ ବଡ଼ ଭୂମିକା ରହିଛି। ଆପଣଙ୍କର ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଏଇ ଯାହା ଯାହା ଦରକାର ନଦୀ ସଂରକ୍ଷଣ ସହିତ, ତା ବିଷୟରେ ଚର୍ଚ୍ଚା ହେବା ପାଇଁ ଗୋଟେ ଏଇଟା 2 ଦିନର ସମ୍ମିଳନୀ ଅନୁଗୁଳରେ କରାହେଇଛି। ଏଥିରେ ପ୍ରାୟ 100ରୁ ଅଧିକ ପାର୍ଟିସିପେଣ୍ଟ ଆସିଛନ୍ତି। ଆମେ ଭାବୁଛୁ ଏଇ 2 ଦିନରେ ଗୋଟେ ନଦୀମାନଙ୍କ ସଂରକ୍ଷଣ ପାଇଁ ଗୋଟେ ଚିଠା ପ୍ରସ୍ତୁତ ହେବ, ଯେଉଁଟାକି ଆମେ ଆଗାମୀ ଦିନରେ ସରକାରଙ୍କୁ ତ ଦେବୁ, ଲୋକଙ୍କ ପାଖକୁ ବି ପହଞ୍ଚାଇବୁ। ଏବଂ ଆମେ ଚେଷ୍ଟା କରୁଛୁ ଗୋଟେ ଯେଉଁ ପଲିଟିକାଲ ପାର୍ଟି ବର୍ତ୍ତମାନ ଯେଉଁମାନେ ଇଲେକ୍ସନ୍ କ୍ୟାମ୍ପେନ୍ ପାଇଁ ଯାଉଛନ୍ତି, ତାଙ୍କର ମ୍ୟାନିଫେଷ୍ଟୋ ତ ଅଲରେଡ଼ି କିଛି ଲୋକଙ୍କର ତିଆରି ହେଇଯାଇଥିବଣି, କିନ୍ତୁ ଯଦି ସେମାନଙ୍କୁ ବି ଆମେ ଚେଷ୍ଟା କରିବୁ ଦେବା ପାଇଁ, ସେମାନେ ବି ନଦୀ ଉପରେ କିଛି ଯଦି ତାଙ୍କର ଫୋକସ୍ ରଖିବେ, ତାହେଲେ ଆମର ଏଇ ଚେଷ୍ଟାଟା ସଫଳ ହେବ।
ମୋ ନାଁ ସରୋଜ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଓ ଦେଶୀ ବିହନ ସୁରକ୍ଷା ମଞ୍ଚର ଆବାହକ। ଏ ଯେଉଁ ଚତୁର୍ଥ ନଦୀ ସମ୍ମିଳନୀ ହେଉଛି, ଏହାର ମୂଳ କଥା ହେଉଛି ଯେ ଆମେ ଯେଉଁ ନଦୀ କୂଳରେ ଯେଉଁ ସଭ୍ୟତା ଗଢ଼ିଛୁ, ନଦୀ ସହିତ ମଣିଷର ଯେଉଁ ସମ୍ପର୍କ, ଆଜି ଯେଉଁ ପ୍ରକାର ଆମେ ଲାଭ ଲୋଭ ଭୋଗ ସର୍ବସ୍ୱ ଗୋଟେ ଜୀବନ ଏବଂ ଅବିଚାରିତ ଶିଳ୍ପାୟନ ପରିପ୍ରେକ୍ଷୀରେ ବା ବିକାଶ ନାଁରେ ଯେଉଁ ପ୍ରକାର ଆମେ ପ୍ରକୃତିର ଧ୍ୱଂସ କରୁଛୁ, ନଦୀକୁ ପ୍ରଦୂଷିତ କରୁଛୁ, ନଦୀକୁ ମାରୁଛୁ, ଆମେ ଏଇ ସମ୍ମିଳନୀ ମାଧ୍ୟମରେ ଗୋଟେ ଜନଚେତନା ତିଆରି ପାଇଁ ଚେଷ୍ଟା କରୁଛୁ ଯେ ନଦୀ ସହିତ ଆମର ଭାଗ୍ୟ ଯୋଡ଼ି ହେଇକି ରହିଛି। ପ୍ରକୃତି ସହିତ ସହାବସ୍ଥାନ ବିନା ମଣିଷର ଜୀବନ ବିକଳ ହେଇ ଉଠିବ। ଏଇ ବାର୍ତ୍ତା ଆମେ ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛୁ। ତେଣୁ ଗୋଟିଏ ଦିଗରେ ମଣିଷ ତାର ଆବଶ୍ୟକତା ପାଇଁ ପ୍ରକୃତିର ସାହାଯ୍ୟ ନେଇପାରେ, କିନ୍ତୁ ପ୍ରକୃତିକୁ ଧ୍ୱଂସ କରିକିରି ନୁହେଁ, ନଦୀକୁ ମାରିକିରି ନୁହେଁ। ତେଣୁ ନଦୀ ବଞ୍ଚିଲେ ମଣିଷ ବଞ୍ଚିବ, ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ। ଏଇ ବାର୍ତ୍ତାଟି ଯେମିତି ବିଭିନ୍ନ ବର୍ଗର ଲୋକଙ୍କ ପାଖକୁ ପହଞ୍ଚିବ, ଛାତ୍ରଛାତ୍ରୀମାନଙ୍କ ପାଖକୁ ପହଞ୍ଚିବ ଏବଂ ରାଜ୍ୟବ୍ୟାପୀ, ଦେଶବ୍ୟାପୀ ଏଇ ବାର୍ତ୍ତା ଯେତେବେଳେ ପହଞ୍ଚିବ, ସରକାର ବି ନିଜର ନୀତି ବିଷୟରେ ଚିନ୍ତା କରିବେ। ଏବଂ ସରକାର ଯଦି ନୀତିଗତ ଭାବରେ ପ୍ରକୃତି ସହିତ ସହାବସ୍ଥାନମୂଳକ ଏକ ଅର୍ଥନୀତି ଏବଂ ରାଜନୀତି ଚିନ୍ତା ନ କରନ୍ତି, ତାହେଲେ ମଣିଷର ଆୟୁଷ ହେଉ ବା ପୃଥିବୀର ଆୟୁଷ ହେଉ ବା ଦେଶର ଆୟୁଷ ହେଉ, ନିଶ୍ଚିତ ଭାବରେ କମି ଚାଲିବ। ଏବଂ ଆମେ ଦେଖୁଛୁ ଯେଉଁ ପ୍ରକାର ଜଳବାୟୁ ପରିବର୍ତ୍ତନ ଜନିତ ଯେଉଁ ପ୍ରଭାବ ଆମେ ଭୋଗୁଛୁ, ସେଇଟା ଆହୁରି ଆମକୁ ବିକଳ କରିବ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣଙ୍କୁ ସମ୍ମାନିତ କରାଗଲା, ସେ ବିଷୟରେ କ'ଣ କହିବେ?
ମୂଳତଃ ଜଳର ସଂରକ୍ଷଣ ବା ନଦୀର ରକ୍ଷା ବା ପ୍ରକୃତିର ରକ୍ଷା ପ୍ରକୃତିରେ ଗୋଟେ ବ୍ୟକ୍ତିର କାମ ନୁହେଁ, ଏ ଗୋଟେ ସାମୂହିକ ପ୍ରୟାସ। ତେଣୁ ଯେଉଁ ସଂଗଠନ ମାନେ କାମ କରୁଛନ୍ତି ବା ସାମୂହିକ ଭାବରେ ଯେଉଁ ଲୋକମାନେ ଏଇ ସଂଘର୍ଷ ନିର୍ମାଣରେ ଅଛନ୍ତି, ପ୍ରକୃତିରେ ତାଙ୍କ ପାଇଁ ଏ ପୁରସ୍କାର। ବ୍ୟକ୍ତିଗତ ଭାବରେ ପୁରସ୍କାର ବିଶେଷ କିଛି ମୂଲ୍ୟ ନାହିଁ, କାରଣ ଏଇ କାମ ଗୁଡ଼ାକ ବ୍ୟକ୍ତିଗତ ସ୍ତରରେ ହୁଏ ନା। ଆମେ ଯେତେ କାମ କରିଛୁ ସବୁ ସାମୂହିକ ସ୍ତରରେ କରିଛୁ, ସଂଗଠନ ସ୍ତରରେ କରିଛୁ।
ତେଣୁ ଆପଣ ଖୁସି ଅଛନ୍ତି?
ଖୁସି ହେବାର ସମୟ ପ୍ରକୃତିରେ ବର୍ତ୍ତମାନ ନାହିଁ। ଯେଉଁ ପ୍ରକାରେ ପ୍ରକୃତିର ଧ୍ୱଂସାବଶେଷ ଉପରେ ଆମେ ଠିଆ ହେଇଛୁ, ଯେଉଁ ପ୍ରକାର ବିକାଶ ନାଁରେ ବିନାଶର ପ୍ରକ୍ରିୟା ଚାଲିଛି, ଏଇଠି କେବଳ ସଂଘର୍ଷର କଥା କୁହାଯାଇପାରେ ଏବଂ ଅନ୍ୟପଟେ ନିର୍ମାଣର କଥା କୁହାଯାଇପାରେ। ଗୋଟେ ପଟେ ଆପଣ ଅବିଚାରିତ ଶିଳ୍ପାୟନ ବିରୁଦ୍ଧରେ କହିବେ, ଅନ୍ୟପଟେ ଆପଣ ଜଙ୍ଗଲର ସଂରକ୍ଷଣର କଥା ହେଉ, ଜଳ ସଂରକ୍ଷଣର କଥା ହେଉ, ଇକୋଲୋଜିକାଲ ଫାର୍ମିଂର କଥା ହେଉ, ଦେଶୀ ବିହନର ସୁରକ୍ଷାର କଥା ହେଉ, ଗୋଟେ ଆଡ଼େ ନିର୍ମାଣ ହେବ, ଗୋଟେ ପଟେ ସଂଘର୍ଷ ହେବ।